ଆଜି ରାତି ହେବ କି ଯୁଦ୍ଧର ଶେଷ ରାତି? ଇରାନ ସଭ୍ୟତାକୁ ମାଟିରେ ମିଶାଇବାକୁ ଟ୍ରମ୍ପଙ୍କର କଡ଼ା ଧମକ ପରେ ଆଲର୍ଟରେ ଇରାନର 10 ଲକ୍ଷ ସୈନ୍ୟ। ହରମୁଜ ଚାବି ହଜିଯାଇଛି କହି ଛିଗୁଲାଇଲା ତେହେରାନ। ପଛଦ୍ୱାର ବାଟେ ଆମେରିକା ସହିତ ସବୁ କୂଟନୈତିକ ସମ୍ପର୍କକୁ ବି କଲା ଛିନ୍ନ। ଟ୍ରମ୍ପଙ୍କର ଅନ୍ତିମ ଚେତାବନୀ ପରେ ନିଜ ନାଗରିକଙ୍କୁ ନେଇ ଭାରତ ବି ଚିନ୍ତିତ। ଇରାନରେ ଥିବା ସବୁ ଭାରତୀୟଙ୍କୁ 48 ଘଣ୍ଟା ଯାଏ ସତର୍କ ରହିବାକୁ ନୂଆଦିଲ୍ଲୀର ଆଡଭାଇଜରୀ। ଯୁଦ୍ଧ ଏବଂ ଆକ୍ରମଣ ଚାଲିଥିବା ବେଳେ ଘର ଭିତରେ ସୁରକ୍ଷିତ ରହିବାକୁ ପରାମର୍ଶ। ଏଲପିଜି ସଙ୍କଟ ଟଳିନି, ଟେନସନ ଦେଲାଣି 5 କିଲିଆ ଗ୍ୟାସ୍ ବ୍ୟାନ୍। ନୂଆ କନେକ୍ସନ ପାଇଁ ଆଇଡି କାର୍ଡ ସହିତ ପ୍ରାୟ 2500 ଟଙ୍କା ପଡ଼ିବ ଶୁଣି ଚିନ୍ତାରେ ଛାତ୍ରଛାତ୍ରୀଙ୍କଠୁ ଶ୍ରମଜୀବୀ। ତେଣେ ଏହି ସିଲିଣ୍ଡର ଯୋଗାଣ ଦ୍ୱିଗୁଣା କରିବାକୁ ରାଜ୍ୟମାନଙ୍କୁ କେନ୍ଦ୍ରର ଅନୁମତି। ଅସମ୍ଭାଳ ବିଜେଡି କନ୍ଦଳ, କଥା କଟାକଟିରୁ ହାତାହାତି। ନିମାପଡ଼ାରୁ ବାଲେଶ୍ୱର ଯାଏଁ ସ୍ଥିତି ସାଂଘାତିକ। ତେଣେ ଦଳରୁ ନିଲମ୍ବନ ପରେ ନବୀନଙ୍କ ନେତୃତ୍ୱ ଉପରେ ଖୋଲାଖୋଲି ଅସନ୍ତୋଷ ଛାଡ଼ିଲେ ଭଦ୍ରକର ମଣ୍ଡଳ ଦମ୍ପତି। ମନମୋହନ କହିଲେ, ଆମ ଦୁଆର ଖୋଲା। ଓ ଚାଲାଣ କରିଡର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ମହାଚଢ଼ାଉ। 32 ସ୍ଥାନରେ ଛାପା ବେଳେ ଚକିତ କଲା ଜବତ ନଗଦ 50 ଲକ୍ଷରୁ ଅଧିକ ଟଙ୍କା ସହିତ ପୁଳା ପୁଳା ଗହଣା। ମାଷ୍ଟର ମାଇଣ୍ଡ ଜମାଲ ସାଙ୍ଗକୁ 16 ଜଣଙ୍କୁ ଧରି ପୂର୍ବାଞ୍ଚଳ ପୋଲିସର ତନାଘନା। କାଲିଠୁ ପୁଣି ରତ୍ନଭଣ୍ଡାରର ଗଣତି ମଣତି। ପ୍ରଥମେ 13 ତାରିଖ ଯାଏଁ ଆଉ ପରେ 16ରୁ 18 ତାରିଖ ପର୍ଯ୍ୟନ୍ତ ଚାଲିବ ଗଚ୍ଛିତ ଅଳଙ୍କାରର ଗଣତି। ଶନିବାରରେ ଓଜନ ସାଙ୍ଗକୁ ମେଳକ କାମ ଚାଲିବା ନେଇ ମୁଖ୍ୟ ପ୍ରଶାସକଙ୍କ ସୂଚନା। ଆଗାମୀ ଚନ୍ଦନ ଯାତ୍ରା ନୀତିକାନ୍ତିକୁ ଛତିଶା ନିଯୋଗ ମୋହର। ଏବଂ ଅପରାହ୍ନ ଆସିଲେ ଉଗ୍ର ହେଉଛି କାଳବୈଶାଖୀ। ଆଜି ପ୍ରବଳ କୁଆପଥର ମାଡ଼ରେ ଥରହର କେନ୍ଦୁଝର ପାଟଣା ବ୍ଲକ ଅଞ୍ଚଳ। ଘର ଛାତ ଭାଙ୍ଗିବା ସହିତ ବ୍ୟାପକ ଫସଲ ନଷ୍ଟ। ଆସନ୍ତାକାଲି ଯାଏଁ ସାରା ରାଜ୍ୟକୁ ଝଡ଼ ବର୍ଷା ପାଇଁ ସତର୍କ ରହିବାକୁ ଚେତାଇଛି ପାଣିପାଗ ବିଭାଗ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.